ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ 56 ଭୋଗର ଭଳିକି ଭଳି ମିଠାର ଆସର ଦେଖିବାକୁ ମିଳିଛି। ଦୀପାବଳି ପାଇଁ ବିଭିନ୍ନ ଡିଜାଇନର ଗିଫ୍ଟ ପ୍ୟାକେଟରେ ସୁସଜ୍ଜିତ ହୋଇ ରହିଛି ମିଠା। ବିଭିନ୍ନ ପ୍ରକାର ମିଠା ଓ ଡ୍ରାଏ ଫ୍ରୁଟ୍ସ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି। କିଏ କର୍ପୋରେଟ୍ ପାଇଁ ତ କିଏ ନିଜ ଘରକୁ ପସନ୍ଦ ମୁତାବକ ମିଠା ନେଉଛନ୍ତି। ସେଭଳି ଦୋକାନୀ ମଧ୍ୟ ନିଜ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ଭେରାଇଟିର ମିଠା ସାଙ୍ଗକୁ କୋଲକାତା, ଦିଲ୍ଲୀ ଓ ମୁମ୍ବାଇରୁ ସୁନ୍ଦର ସୁନ୍ଦର ଗିଫ୍ଟ ପ୍ୟାକେଟ୍ ଆଣିଛନ୍ତି। ପ୍ୟାକେଟ୍ର ମୂଲ୍ୟ 200ରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି।
ଆମେ ଏଥରକ ସବୁ ବର୍ଷ ଭଳି ଆମର ଗ୍ରାହକମାନଙ୍କୁ ବହୁତ ନୂତନ ସମ୍ଭାରର ମିଠା ଆମେ ଦେଇଛୁ। ପାଖାପାଖି 300 ଭେରାଇଟିର ମିଠା ଆମେ ଏ ବର୍ଷ ପ୍ରସ୍ତୁତ ହେଇଛି। ତା ସାଙ୍ଗେ ସାଙ୍ଗେ ଡ୍ରାଏ ଫ୍ରୁଟ୍ସ ବି ବହୁତ କିଛି ବି ପ୍ରସ୍ତୁତ ହେଇଛି। ଡ୍ରାଏ ଫ୍ରୁଟ୍ସର ବିଭିନ୍ନ ଅର୍ଣ୍ଣାମେଣ୍ଟାଲ ଗିଫ୍ଟ ପ୍ୟାକ୍ ଆପଣ ସବୁ ଦେଖିପାରୁଥିବେ। ତେଣୁ ଗୋଟେ ଇଏରୁ ପାଗ ବି ଶୁଖିଲା ରହିଛି ଏବଂ ବ୍ୟବସାୟ ମଧ୍ୟ ଭଲ ହେଉଛି।
ମିଠା ତ ଆଲୋକର ପର୍ବରେ ସମସ୍ତେ ଖାଆନ୍ତି, ସମସ୍ତେ ବଣ୍ଟାଯାଏ, ସେଥିପାଇଁ। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ମିଠା ଉପରୁ ଧୀରେ ଧୀରେ ତାଙ୍କର ଆଟେନସନ୍ ସିଫ୍ଟ ହେଇଗଲାଣି ଡ୍ରାଏ ଫ୍ରୁଟ୍ସ ଆଡ଼କୁ। ତ ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ମିଠା ଦୋକାନରେ ମିଠା ସହିତ ଡ୍ରାଏ ଫ୍ରୁଟ୍ସ ବି ଆଭେଲେବୁଲ୍ ରହୁଛି। ତ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ସେମାନେ ମିଠା ନେଉଛନ୍ତି, ମିଠା ସହିତ କିଛି ଡ୍ରାଏ ଫ୍ରୁଟ୍ସ ବି ନେଉଛନ୍ତି। ଆଉ ମୋର ସାଧାରଣତଃ ପସନ୍ଦ ଆମର ଓଡ଼ିଶାର ରସଗୋଲା, ଛେନାପୋଡ଼ ସାଧାରଣତଃ ପସନ୍ଦ। ମୁଁ ରସଗୋଲା, ଛେନାପୋଡ଼ ନେଲି, ଡ୍ରାଏ ଫ୍ରୁଟ୍ସ ବି କିଛି ନେଲି।
ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ଜମୁଛି ମଧ୍ୟ ମିଠାରେ, ଆଉ ମିଠାର ଆନନ୍ଦ ମଧ୍ୟ ଆମେ ନେଉଛୁ। ଆଉ ସମ୍ପର୍କ ଏଠି ମଜବୁତ ହୁଏ ଏ ଦୀପାବଳିରେ। ତ ସମସ୍ତଙ୍କୁ ଶୁଭକାମନା, ସେଫ୍ଟିର ସହିତ, ଆନନ୍ଦର ସହିତ ପାଳନ କରନ୍ତୁ।